ଓ ସାଇ ଫୁଡ୍ ଏବଂ ଫୁଡ୍ ପ୍ରଡକ୍ଟସ୍ ପକ୍ଷରୁ ଖାଦ୍ୟ ଷ୍ଟଲ୍ ଗରମା ଗରମ ରାଜଧାନୀରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ସୋ ଆହାର ଅଧୀନରେ Odisha Society of America Minnesota USA ସହଯୋଗରେ ଏହି ଖାଦ୍ୟ ଷ୍ଟଲ୍ର ଶୁଭାରମ୍ଭ କରାଯାଇଛି। ଚନ୍ଦ୍ରଶେଖରପୁରର ନାରୀଭୁଜା ସ୍ୱୟଂ ସହାୟକ ଗୋଷ୍ଠୀକୁ ଛଅଟି ଷ୍ଟଲ୍ ହସ୍ତାନ୍ତର କରାଯାଇଛି। ଏସ୍ଏଚ୍ଜିଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ଷ୍ଟଲ୍ରେ ସ୍ୱାସ୍ଥ୍ୟକର ରାସ୍ତାକଡ଼ ଖାଦ୍ୟର ପସରା ଖୋଲା ହେବ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ଇନୋଭେଟିଭ୍ we ରୁ ଦେଖା। ଏବେ କରୋନା କାରଣରେ କେତେ ଲୋକମାନେ ତାଙ୍କର ରୋଜଗାରଟା ନ ପାଇଛନ୍ତି, ମାନେ ହରେଇ ଦେଇଛନ୍ତି। ଆଜି ସେମାନେ ସମସ୍ତଙ୍କୁ ତ ଏଇଠି ଯେଉଁ ଷ୍ଟଲ୍ ଗୁଡ଼ା ଇନଗ୍ରେଟ୍ ହେଇଛି, ୟା ଭିତରେ ଗୋଟେ ଛୋଟ ସ୍ମଲ୍ ବ୍ୟୁଟିଫୁଲ୍ ଅଣ୍ଟରପ୍ରିନର ତାର ଷ୍ଟାର୍ଟ କରିଛି। ସେ ସମସ୍ତଙ୍କୁ ଏଇଟା ସୋହାର ଥ୍ରୁରୁ ସେମାନେ ବଢ଼ିଆ ବଢ଼ିଆ, ଆପଣ ଦେଖୁଛନ୍ତି, ଦହିବରା ଆଳୁଦମ ହେଲା, ମାଂସ ମୁଢ଼ି ହେଲା, ଏଗୁଡ଼ା ଦେବେ ଆଣ୍ଡ ଭଲ କ୍ୱାଲିଟେଟିଭ୍ ହାଇଜେନିକ୍ ଫୁଡ଼୍ ଦେବେ, ଯେଉଁଟା ଲୋକମାନେ ଖାଇପାରିବେ କମ୍ କଷ୍ଟରେ and it will feel good also.
ଆଜି ଯେଉଁ ପ୍ରୋଗ୍ରାମଟି କରାହେଇଛି, ଦହିବରା ଆଳୁଦମ ଆଉ ମୁଢ଼ି ମାଂସ, ଏକ ତ ଖାଇବା ବହୁତ ଟେଷ୍ଟି ହେଇଛି। ଆମର ଭୁବନେଶ୍ୱର ଲୋକାଲିଟିର, ଆମର ଲୋକାଲ ଲୋକଙ୍କ ପାଇଁକି ମୁଢ଼ି ମାଂସଟା ଗୋଟେ USP ରହିବ। ମୁଁ ଖାଇଲି, ଭେରି ଟେଷ୍ଟଫୁଲ୍ ଆଉ ପୁରା ବାରିପଦାର ଟେଷ୍ଟଟା ଅଛି।
ଯେଉଁଥିରେ କଟକ ପ୍ରସିଦ୍ଧ ଆଳୁଦମ ଦହିବରା ଓ ବାରିପଦାର ମାଉଁସ ମୁଢ଼ି ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଶେଖରପୁର ଓ ପଟିଆ ଅଞ୍ଚଳରେ ଏହି ଷ୍ଟଲ୍ ଆରମ୍ଭ କରାଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ସମ୍ମାନିତ କାର୍ଯ୍ୟକର୍ତ୍ତା ତଥା ସିଓ ଟିମ୍ ଏଡି ମାର୍କର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବରିଷ୍ଠ ଗାୟିକା ତଥା ବିଏମ୍ସିର ପୂର୍ବତନ କର୍ପୋରେଟର ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟ, ଆଓ ନେଷ୍ଟ OTT ପ୍ଲାଟଫର୍ମର ସିଓ ଶ୍ରୀଯୁକ୍ତ କୌଶିକ ଦାସ, ଫିକି ଫ୍ଲୋରର ଅଧ୍ୟକ୍ଷା ଶ୍ରୀମତୀ ସୁନିତା ମହାନ୍ତି, ଉତ୍କଳ ଗ୍ୟାଲେରିଆ ମଲ୍ର ନିର୍ଦ୍ଦେଶିକା ଶ୍ରୀମତୀ ପୂର୍ଣ୍ଣିମା ବୈଦ, ଗେଟ୍ ବ୍ୟାକ୍ ଟୁ ନେଚରର ସିଓ ଶ୍ରୀମତୀ ପୁନମ ମହାନ୍ତି ଯୋଗଦେଇ ଷ୍ଟଲ୍ଗୁଡ଼ିକର ଉଦ୍ଘାଟନ କରିଥିଲେ।
ମୁଢ଼ି ମାଂସ ତ କହିପାରିବିନି, ଦହିବରା ଆଳୁଦମଟା ଟେଷ୍ଟ ଭଲ ଅଛି ଆଉ ଭଲ ବି ଚାଖିଛି ମୁଁ, ଭଲ ଲାଗୁଛି ବି ଖାଇଲେ।
ଆଚ୍ଛା, ଆମର ଏଇ ଯେଉଁ ସୋହାର ପ୍ରୋଗ୍ରାମଟା ହେଇଛି ସକ୍ଷମ ଫାଉଣ୍ଡେସନକୁ ନେଇକି, ଆମର ଯେଉଁ ପିନାକୀ ବାବୁ କରିଛନ୍ତି, ସେଥିରେ ନିଶିକାନ୍ତ ମିଶ୍ର ଅଛନ୍ତି, ଆମର ଚିଦାତ୍ମିକା ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ମିଶିକି ଯେଉଁ କରିଛନ୍ତି ଯେ ଲୋକମାନଙ୍କୁ ଆମର ସକ୍ଷମ ଫାଉଣ୍ଡେସନ ଥ୍ରୁରେ ସେମାନେ ଯେଉଁ ପବ୍ଲିକ ମାନେ SHG group ଥ୍ରୁରେ ଲେଡ଼ିଜ୍ମାନଙ୍କୁ ସକ୍ଷମ କରାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ଆମକୁ ବି ଏଇ ଏରିଆରେ ଲୋକମାନେ ସମସ୍ତେ ଖୁସି ଏଇଥିପାଇଁ ଯେ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି ଯେଉଁଥିରେ କି ଲୋକମାନଙ୍କୁ କିଛି ରୋଜଗାର ଦେଇପାରୁଛନ୍ତି। ଏଇଟା ସେମାନଙ୍କୁ ସମାଜରେ ଠିଆ ହେବା ପାଇଁ ଗୋଟେ ମାନେ ହାତ ଧରିଛନ୍ତି, ତାଙ୍କୁ ଆଗକୁ ଆଣିଛନ୍ତି। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର, ମାନେ ଆମ ପାଇଁ ଗର୍ବର ଗୌରବର ବିଷୟ ଯେ ସେମାନେ ଏମିତି ଆସିକି ଆମ ଅଞ୍ଚଳରେ ଏଇ ପ୍ରକାର ପ୍ରୋଗ୍ରାମଟା ଆରମ୍ଭ କରିଛନ୍ତି।
ଫାଉଣ୍ଡେସନର ସହ ସଂସ୍ଥାପକ ଡକ୍ଟର ଚିଦାତ୍ମିକା ଖଟୁଆ ଯୋଗଦେଇ କହିଥିଲେ ଯେ ବିଭିନ୍ନ ଲୋକଙ୍କୁ ଜୀବନ ଜୀବିକା ଯୋଗାଇ ଦେବା ପାଇଁ ଆହୁରି 300ଟି ଷ୍ଟଲ୍ର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ସହରର ବିଭିନ୍ନ ସ୍ଥାନରେ ଏହି ଷ୍ଟଲ୍ ଖୋଲିବାର ଯୋଜନା ରହିଛି। କ୍ରିଷ୍ଣା କିଶୋର ଅଗ୍ରୱାଲ କହିଥିଲେ ଯେ
ୟା ପାଇଁ ନେଇକି ସମସ୍ତେ ବହୁତ ଖୁସି ଅଛନ୍ତି ଆଣ୍ଡ ଯେହେତୁ ଆମେ ବି ଲଞ୍ଚ କରୁଛୁ ଗରମା ଗରମ, ଯେଉଁଥିରେ ଆପଣଙ୍କର ସବୁ ଦହିବରା ଆଳୁଦମ, କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ବାରିପଦାର ମୁଢ଼ି ମାଂସ, ଯେଉଁଟାକି ଆମେ ଟାର୍ଗେଟ୍ କରୁଛୁ ଅଥେଣ୍ଟିକେଟ୍ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ତାକୁ ବନେଇବା ପାଇଁ। ସବୁଠି ତ ଆପଣ ଖାଉଥିବେ, ବଟ୍ ଏଇଟା ଟୋଟାଲି ଡିଫରେଣ୍ଟ ରହିବ।
ଏହି ଉଦ୍ଘାଟନୀ ଉତ୍ସବରେ ସୁଆମାଇର ଟ୍ରଷ୍ଟି ଅରବିନ୍ଦ ଅଗ୍ରୱାଲ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସୁଆମାଇର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପିନାକୀ ମହାନ୍ତି ଏବଂ ସହ ପ୍ରତିଷ୍ଠାତ୍ରୀ ଡକ୍ଟର ଚିଦାତ୍ମିକା ଖଟୁଆ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ।